ନନା ପ୍ରଣାମ। ସରି ନନା, ଏତେ ରାତିରେ ଆପଣଙ୍କୁ କଲ୍ କରୁଛି, କିନ୍ତୁ ସେଇଭଳିଆ କିଛି କଥା ଅଛି ଆପଣଙ୍କ ସାଙ୍ଗରେ।
ହଉ ହେଲା ମା, ମୁଁ ବୁଝିପାରୁଛି, କ'ଣ କହିବାକୁ ଚାହୁଁଛ କୁହ।
ନନା, ଏଇ କିଛି ସମୟ ଆଗରୁ ମୁଁ ବିକ୍ରାନ୍ତ ମାମୁଙ୍କ ସାଙ୍ଗରେ କଥା ହେଉଥିଲି। ସିଏ ମୋତେ କହିଲେ ସିଏ କାଳେ ସେ ମନ୍ଦିରରେ ଥିଲେ, ଏକଥା କ'ଣ ସତ?
ହଁ ମା, ସତ। ବିକ୍ରାନ୍ତ ବାବୁ ଏଠିକି ଆସିଥିଲେ ଆଉ ଜବରଦସ୍ତି ଘରେ ପଶିବା ପାଇଁ ଚେଷ୍ଟା ବି କରୁଥିଲେ। କହୁଥିଲେ ସେ ଗୋଟେ କୋଉ ଖୁନିକୁ ଏ ମନ୍ଦିରରେ ପଶିବାର ଦେଖିଥିଲେ। କିନ୍ତୁ ମା, ସେ ବହୁତ ପିଇଥିଲେ, ନିଶାରେ ପୁରା ଟଳଟଳ ହଉଥିଲେ।
ନନା, ସିଏ କ'ଣ ଜୀବନକୁ ସେଠି ଦେଖିଦେଇଛନ୍ତି?
ନାଇଁ, ସେ ଘର ଭିତରେ ଜୀବନକୁ ଦେଖିପାରିଲେନି। ତାଙ୍କ ସ୍ୱର ଶୁଣିକି ଜୀବନ ଲୁଚି ଯାଇଥିଲା।
ଭଗବାନ ରକ୍ଷା କରିଛନ୍ତି, ବିକ୍ରାନ୍ତ ମାମୁଁ ଜୀବନକୁ ଦେଖି ନାହାନ୍ତି। ଯଦି ସେ ଜାଣିଥାନ୍ତେ ଜୀବନ ସେଇଠି ଲୁଚିଛି, ସିଏ ନିଶ୍ଚୟ ସାନମାଙ୍କ ସାଙ୍ଗରେ ମିଶିକି ଜୀବନକୁ ମାରିଦେବାର ପ୍ଲାନ୍ ବନେଇଥାନ୍ତେ। ନନା, ଆପଣଙ୍କୁ ଆଉ ଗୋଟେ କଥା ବି ପଚାରିବାର ଥିଲା। ଆଚ୍ଛା, କେଦାର ସେଠିକି ଯାଇଛନ୍ତି କି?
ନାଇଁ ମା, ମୁଁ ତ କେଦାରକୁ ଏଡ଼େ କୁଆଡ଼େ ଆସିବାର ମୁଁ ଦେଖିନି। ହଁ, ଯଦି ସେ ଆସନ୍ତି ମୁଁ ତମକୁ ନିଶ୍ଚୟ ଜଣେଇବି। କେଦାର ବାବୁ ତମକୁ କିଛି ନ କହିକି ବାହାରକୁ ଯାଇଛନ୍ତି ନା କ'ଣ?
ନାଇଁ, କଥା କ'ଣ କି ମୁଁ ଶୋଇପଡ଼ିଥିଲି ତ ବୋଧେ ସେଇଥିପାଇଁ ସେ ମୋତେ ନ କହି ବାହାରକୁ ପଳେଇଛନ୍ତି। କିନ୍ତୁ ନନା, ଯଦି ସେ ସେଠିକି ଆସନ୍ତି ତାହେଲେ ମୋତେ ଟିକେ କହିବେ। ଆଚ୍ଛା, ଦିବ୍ୟା କେମିତି ଅଛି?
ତା କଥା ମା ଚିନ୍ତା କରେନି, ବହୁତ ଭଲ ଅଛି ସେ।
ହଉ ନନା, ମୁଁ ରଖୁଛି।
ହଉ ମା।
କେଦାର ପ୍ରକୃତରେ ଗଲେ କୁଆଡ଼େ? ତାଙ୍କର କିଛି ନ ହଉ।
The number you are trying to call is currently not reachable. Please try again later.
ହେ ପ୍ରଭୁ, ମୁଁ କ'ଣ କରିବି? ତାଙ୍କ ଫୋନ୍ଟା ବି ଲାଗୁନି। ସେ କ'ଣ ପ୍ରୋବ୍ଲେମରେ ପଡ଼ିଛନ୍ତି ନା କ'ଣ? ନା, କିଛି ହବନି ତାଙ୍କର। କିନ୍ତୁ ଏତେ ରାତିରେ କେଦାର କୁଆଡ଼େ ଯାଇପାରନ୍ତି? କେତେବେଳେ ତାଙ୍କ ଫୋନ୍ ରିଙ୍ଗ ହେଉଛି ସେ ରିସିଭ୍ କରୁନାହାନ୍ତି ତ କେତେବେଳେ ତାଙ୍କ ଫୋନ୍ଟା ଲାଗୁନି। ହେ ପ୍ରଭୁ, ତାଙ୍କୁ ରକ୍ଷା କରିବ, ରକ୍ଷା କରିବ। ତମେ ଜାଣିନ ମୁଁ କେତେ ଡରି ଯାଇଥିଲି। ମତେ ଲାଗିଲା ଯେମିତି ତମର କିଛି ହେଇଯାଇଛି। ଆଗ ମତେ କହିଲ, ଏତେ ରାତିରେ ମତେ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଥିଲ?
ପାଗେଳି ତମେ। ଆରେ, ଏଥିରେ ଡରିଯିବାର କ'ଣ ଅଛି? ଦେଖ, ମତେ ବିଲକୁଲ ନିଦ ହଉନଥିଲା, ଆଉ ତାପରେ ମୁଁ ଦେଖେ ତ ତମେ ବହୁତ ଦିନ ପରେ ଶାନ୍ତିରେ ଶୋଇଛ, ଆଉ ସେଇଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି। ବାସ୍, କାରଣ ହେଉଛି ଏଇଆ, ମୁଁ ତମକୁ ନ କହି କିଛି ସମୟ ବାହାରକୁ ବୁଲିବାକୁ ଚାଲିଗଲି।
ଅନ୍ତତଃ ଜଣେଇକି ତ ଯିବାର ଥିଲା ନା। ତମେ ଜାଣିନ ମୁଁ କେତେ ନର୍ଭସ୍ ହେଇଯାଇଥିଲି।
ଗୌରୀ, ତମେ ଯେ ପର୍ଯ୍ୟନ୍ତ ମୋ ପାଖରେ ଅଛ ମୋର କିଛି ବି ହବନି।
ତମେ କେବଳ ମୋ ପତ୍ନୀ ନୁହଁ, ମୋ ରକ୍ଷା କବଚ।